Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖି ସାରିଲେନ ଆଗରୁ ଅଲରେଡ଼ି ଆମର ଗାଁନୁ ଯେନ୍ ତ୍ୟୋହାର ମାନେ ହେଇଥିଲା, ସୋମନାଥ ବ୍ରତ ହଉ କି ବରୁଷା ହଉ, ସବୁ ଭିଡ଼ିଓ ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଆପଣମାନେ ବି ସମସ୍ତେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖି ସାରିଲେନ ଆଗରୁ ଆମର ଗାଁନୁ ଦୁର୍ଗା ପୂଜା ହେଇଥିଲା। ତ ଆମେ ଯାଇଥିଲୁ ମାଙ୍କୁ ଦର୍ଶନ କରବାର ଲାଗି ନେକ୍ସଟ ଡେ ଦିନ। ତ ସେଇ ସବୁ ଭିଡ଼ିଓ ମାନେ ମନୁ ଅଛି କେନ୍ତିକିରି ମାଙ୍କର ଆଳତି କରିଥିଲେ ଆଉ ମାଙ୍କୁ ପ୍ରସେସନ ବି କରାହେଇଥିଲା। ତ ସେତିକି ଭିଡ଼ିଓ ମାନେ ବି ମନ ଅଛି। ଆମର ଗାଁନୁ ମା ଆଦିଶକ୍ତି ମାତା ଦୁର୍ଗାଙ୍କର କେନ୍ତିକିରି ପ୍ରସେସନ ହେଇଥିଲା ଯେ ସେଇ ସବୁ ଭିଡ଼ିଓ ମାନେ ମନ ଅଛି। ତ ମୁଇଁ ଭାବୁଛେ ସେୟାର କରିନେସି ଆପଣଙ୍କ ସାଙ୍ଗେ, ଆପଣମାନେ ବି ସମସ୍ତେ ଦେଖିବେ ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ମୋର୍ ସାଙ୍ଗେ ମାତାଙ୍କୁ ଜୁହାର କରିକିରି ନମସ୍କାର କରିକିରି ଅନ୍ତିମ ଥର ପାଇଁ ବିଦାୟ ଦେବେ ଆଉ ମାତା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଦେଖିକିରି ଆସୁନ୍। ଦେଖିକିରି ଆସିଲା ଫିର୍ କଥା ହେମା। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା ଆମେ ବାହାରିଲୁନ ମାତା ଦୁର୍ଗାଙ୍କର ମଣ୍ଡପକେ ମାତା ଦୁର୍ଗାଙ୍କୁ ଦର୍ଶନ କରି ଯିବାର ଲାଗି। ଆଉ ଫ୍ରେଣ୍ଡସ୍, ଏଇଟା କିନି ସମସ୍ତେ ମୋ ନାନୀ ମାନେ ହେବେ। ଆମର ଘରର ସାମ୍ନାନୁ ହିଁ ସମସ୍ତଙ୍କର ଘର ଅଛି। ଆଉ ଏଇଟା ସମସ୍ତେ ଆସିଛନ୍ ଦଶହରାରେ। ତ ଏଇଟା ଆମେ ସମସ୍ତେ ବାହାରିଲୁନ ଦୁର୍ଗା ମଣ୍ଡପକେ ମାଙ୍କୁ ଦର୍ଶନ କରବାର ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବି ଆମର ସାଙ୍ଗେ ଯିବେ ଆଉ ଆପଣମାନେ ବି ସମସ୍ତେ ମାତାଙ୍କୁ ଦର୍ଶନ କରିବେ। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା କିନି ଭାଇଜିତିଆର ବାସି ଦିନର ଭିଡ଼ିଓ ଏ। ବାକି ଏଇଟା ମନୁ ରହିଯାଇଥିଲା। ଆପଣମାନେ ତ ସମସ୍ତେ ଦେଖି ସାରିଛନ୍ ଆଗରୁ ମୁଇଁ ବରୁଷା ସୋମନାଥ ବ୍ରତର ଭିଡ଼ିଓ ମାନେ ଅପଲୋଡ଼ କରବାର୍ ଲାଗି କିନି ଇ ଭିଡ଼ିଓ ମାନେ ସବୁ ମନୁ ରହିଯାଇଥିଲା। ତ ବାକି ମୁଇଁ ଭିଡ଼ିଓ କହିଥିଲି ଯେତେବେଲେ ମୁଇଁ ସେୟାର କରସି, ମୋର୍ ଫ୍ରେଣ୍ଡସ୍ ମାନେ ବି ଦେଖିବେ ବୋଲିକିରି ଭାବିକରି କିନି ଏଇଟା ଭିଡ଼ିଓ ମାନେ ସବୁ ସେୟାର କରି ନଉଛେଁ। ବାକି କିନି ମୋତେ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍ ଗୋଟେ କଥାଟେ, ଏ ଦଶହରା ମାସେ ଯେତେ ବି ଆସିଥିଲେ କିନି ଆମର୍ ଗାଁର ଝି ମାନେ, ମୁଇଁ ନାନା ବୋଲମି, ଭାଞ୍ଜି ବୋଲମି, ନାନୀ ବୋଲମି, ବହେନ ବୋଲମି, ଯେତେ ବି ଆସିଥିଲେ କିନି ସମସ୍ତେ ମୋତେ ଯେନ୍ ମାନେ ବି ଦେଖିଛନ୍ ମୋତେ କେତେ ଖୁସ୍ ହୁଅନ୍ ଯେ କିନି କହୁନ୍ ନାଇନ। ସେଟା ମୁଇଁ କହିବି ଆପଣଙ୍କୁ ନାଇଁ ପାରେ ସେ ଜିନିଷ୍ ମାନେ। ତ ମୋତେ କିନି ସେ ଜିନିଷ୍ ମାନେ ବହୁତ ଭଲ୍ ଲାଗଲା ଯେ ଯେତେ ବି ଅଛନ୍ ଆମର୍ ଗାଁର ଝି ବହେନ୍ ମାନେ କିନି ସମସ୍ତେ ଅଲଗା ଗାଁ ମାନଙ୍କୁ ମ୍ୟାରେଜ୍ କରିଛନ୍, ସମସ୍ତେ ଆମର୍ ବ୍ଲଗ୍ ଦେଖୁଛନ୍ ଆଉ ଆମର୍ ଗାଁର ଯେନ୍ ବି ତ୍ୟୋହାର ହଉଛେ କି ଯେନ୍ ବି ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁ କିନି ସମସ୍ତଙ୍କର ନିକେ ପହଞ୍ଚି ପାରୁଛେ। ତ ସେଥିରେ ମୋତେ ବହୁତ ଭଲ୍ ଲାଗଲା, ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା ସେ କଥା ମାନେ ଶୁନିକରି। ଆପଣମାନଙ୍କୁ ମୁଇଁ କଥାରେ ଭାଷାରେ ସେ କଥା ମାନେ ଦେଖେଇ ନାଇଁ ପାରେ କି ଶୁନେଇ ନାଇଁ ପାରେ, ଯେତେ ବି ଖୁସ୍ ମୋତେ ଲାଗିଥାଉ। ଆଉ ଦେଖୁନ୍, ଆମେ ମଣ୍ଡପକେ ପହଞ୍ଚି ଗଲୁନ। ତ ଫ୍ରେଣ୍ଡସ୍, ଦେଖୁନ୍ ମାତା ଦୁର୍ଗା ମଣ୍ଡପରେ ବସିଛନ୍। ଆଉ ଫ୍ରେଣ୍ଡସ୍, ଏ ଜାଗାରେ କିନି ବହୁତଟେ ଭିଡ଼ ହେଇଥିଲେ ଆମେ ଆସିଲା ବେଳକେ ସେଇ ଟାଇମ୍ରେ। ଆଉ ଫ୍ରେଣ୍ଡସ୍, ଏ ଜାଗାରେ କିନି ବହୁତଟେ ଭିଡ଼ ହେଇଥିଲେ। ଆମେ ଯେତେବେଳେ ଆସିଲୁ କିନି ସମସ୍ତେ ଗାଁରେ ଆମର ଯେତେ ବି ଝି ବହେନ ମାନେ ଆଇଛନ୍ ଏଇଟା ଭାଇଟା କିନି ସମସ୍ତେ ମାଙ୍କୁ ଦର୍ଶନ ବି କରବାର୍ ଲାଗି ଆସୁଛନ୍। ତ ବହୁତଟି ଭିଡ଼ ହେଇଥିଲେ। ତ ଏଇଟା ମୁଇଁ ଆସିଛେଁ ଭିତରକେ। ତ ଦେଖୁନ୍, ଏଠାନେ ଏଇଟା ପୂଜା ଚାଲିଛେ। ଆଉ ଦେଖୁନ୍ ତ ମା କେତେ ସୁନ୍ଦର ଲାଗୁଛନ୍ ମଣ୍ଡପରେ ବସିକରି। ଆପଣମାନେ ବି ସମସ୍ତେ ନମସ୍କାର କରୁନ୍, ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେତେ ସାରା ଭିଡ଼ ଏଠାନେ ହେଇଛନ୍ ଯେ ଆଉ ବହୁତ ଭଲ ଲାଗ୍ସି ବି। ଏଇଟା ଆମର୍ ଗାଁନୁ ଏଇ ଦିନାଦୁ ଯେତେ ବି ଦିନ ଯାତ୍ରା ହେସିକିନି ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ହେଇଛନ୍, ପୁରା ବହୁତଟେ ଭିଡ଼ ହେଇଥିଲେ। ଏଇଟା ଆମେ କେତେ ପୁରା କଷ୍ଟ ଏଇଟା ଆମେ ଆଗକେ ଆସିଛେଁ ଏଇଟା ଆପଣଙ୍କର ଦର୍ଶନ କରାବାର୍ ଲାଗି ମାଙ୍କର ସାଙ୍ଗେ। ଆଉ ଏଠାନେ ବହୁତଟେ ପୁରା ଭିଡ଼ ହେଇଥିଲେ। ଆଉ ଚାଲୁନ୍ ଫିର୍ ମାତାଙ୍କୁ ଦର୍ଶନ କରୁନ୍ ଆପଣମାନେ ବି ସମସ୍ତେ।
ଆପଣମାନେ ଯେନ୍ମାନେ ବି ଆମର୍ ବ୍ଲଗ୍ ରେଗୁଲାର ଦେଖୁଛନ୍, ସେମାନେ ଜାଣିପାରୁଥିବେ ବହୁତ ଭଲ ଭାବେ କି ଗାଁଟା ଗାଁ ମୁଇଁ ମ୍ୟାରେଜ୍ କରିଛେଁ। ବଡ଼କଲ୍ଲେ ମୋର୍ ଶାଶୁଘର ବି ଆଉ ବଡ଼କଲ୍ଲେ ମୋର୍ ମା ଘର ବି। ତ ଫ୍ରେଣ୍ଡସ୍, ଏଇଟା କିନି ମୋର୍ ଶାଶୁଘର ପରାନୁ ଏଇଟା ଦୁର୍ଗା ପୂଜା ହଉଛେ। ଆଉ ମୋତେ ବହୁତ ଖୁସ୍ ଲାଗ୍ସି କି ମୁଇଁ ଗାଁଟା ଗାଁଠୁ ମ୍ୟାରେଜ୍ କରିଛେଁ ଆଉ ଗୋଟେ ଗାଁରେ ହିଁ ମୋର୍ ଶାଶୁଘର, ମୋର୍ ମା ଘର, ଗାଁରେ ହିଁ ମୋର୍ ପୁରା ପରିବାର ଅଛନ୍। ତ ମୋତେ ବହୁତ ଭଲ୍ ଲାଗ୍ସି। ଗୋଟେ ସାଇଡ଼୍କେ ଦେଖିଲେ ମୋର୍ ଶାଶୁଘରର ପୁରା ପରିବାର ଆଉ ଗୋଟେ ସାଇଡ଼୍କେ ଦେଖିଲେ ମୋର୍ ମା ଘରର ପୁରା ପରିବାର। ତ ମୋତେ ବହୁତ ଖୁସ୍ ଲାଗ୍ସି ଆଉ ସେଥିର୍ଲାଗି ମୁଇଁ ବହୁତ ହି ପ୍ରାଉଡ଼୍ ଫିଲ୍ କର୍ସି କି ସମସ୍ତଙ୍କର ଭାଗ୍ୟ ନାଇଁ ଥାଏ ଫ୍ରେଣ୍ଡସ୍ ଏଇ ଜିନିଷ୍ ମାନେ। କିଏ କିଏ ଭାବସନ୍ କି ଗାଁଟା ଗାଁଠୁ ମ୍ୟାରେଜ୍ କଲେ, ଗାଁଟା ଗାଁଠୁ ନିଜର ଝିକେ ଦେଲେ ଭଲ୍ ନାଇଁ ହୁଏ ବୋଲିକିରି। ବାକି ଯେତେବେଲେ କିନି ମୋର୍ ମ୍ୟାରେଜ୍ର କଥା ପଡ଼ଲା, ଏକ୍ଚୁଆଲି ବହୁତ ଲୋକ କହେସନ୍ କି ଲଭ୍ ମ୍ୟାରେଜ୍ ବୋଲିକିରି। ବାକି ଫ୍ରେଣ୍ଡସ୍, ଆମର ଲଭ୍ ମ୍ୟାରେଜ୍ ନାଇଁ ଆସି, ଆରେଞ୍ଜ ମ୍ୟାରେଜ୍ ଏ। ମୁଇଁ କହିନଉଛେ ଆପଣମାନଙ୍କୁ, ମୁଇଁ କେବେ ନାଇଁ କହିଥି ବ୍ଲଗ୍ରେ। ବାକି ମୋତେ ପଚରାସନ୍ କି ତମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲିକି। ବାକି କିନି ଫ୍ରେଣ୍ଡସ୍, ଆମର ଆରେଞ୍ଜ ମ୍ୟାରେଜ୍ ଏ। ତ ମୋତେ କିନି ବହୁତ ଖୁସି ଲାଗଲା ଯେନ୍ ଟାଇମ୍ରେ ଆମର୍ ମ୍ୟାରେଜ୍ର କଥା କହିଲେ ଗାଁଟା ଗାଁଠୁ ହେବା ବୋଲି, ମୋତେ ବହୁତ ଖୁସି ଲାଗଲା ସେ ଟାଇମ୍କେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇଟା କିନି ଦଶହରା ମାସେ ଯେନ୍ ଆଇଛନ୍ କିନି ସମସ୍ତେ, ଯେତେ ବି ଆମର୍ ଗାଁ କି ଝି ବହେନ୍ ମାନେ ଆଇଛନ୍, ମୁଇଁ ଯେତେ ଲୋକର୍ ସାଙ୍ଗେ ବି ଭେଟ ପଡ଼ିଛେ କିନି ସମସ୍ତେ ବହୁତ ଖୁସ୍ ହେଇଯାନ୍ ମୋତେ ଦେଖିକରି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ ଆଉ ସ୍ନେହ ଦେଇଛନ୍। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ଆଉ ଇହାଚିନି କିନି ଫ୍ରେଣ୍ଡସ୍, ଇଟା ଇ ଟାଇମ୍ରେ ମୁଇଁ ଯେତେ ବି ଅଛନ୍ ମୋର୍ ଦେଖୁଛନ୍ ଇହାନି ବ୍ଲଗ୍ରେ, ଆମର୍ ବ୍ଲଗ୍ ଯେତେ ବି ଦେଖୁଛନ୍ କିନି, ସେମାନଙ୍କୁ ସମସ୍ତଙ୍କୁ ମୁଇଁ thank you କହିବାକେ ଚାହୁଁଛେଁ କି ଏନ୍ତା ଭଲ ପାଇବା, ଆଶୀର୍ବାଦ, ସ୍ନେହ ମୋର୍ ଉପରେ ରଖିଥିବେ। ମୁଇଁ ଆଗ୍କେ ଯିବାକେ ଚାହୁଁଛେଁ, ବହୁତ ସାରା ବ୍ଲଗ୍ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଚାହୁଁଛେଁ। ଖାଲି ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦରକାର। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଏଠାନେ ରିକ୍ୱେଷ୍ଟ କରବାକେ ଚାହୁଁଛେଁ କି ଯେନ୍ମାନେ ବି ଇହାଚିନି ମୋର୍ ବ୍ଲଗ୍ ଦେଖୁଛନ୍ କିନି, ଆମର୍ ବ୍ଲଗ୍ ଦେଖୁଛନ୍ କିନି, ମୁଇଁ କେତେବେଲେ ବି ଫ୍ରେଣ୍ଡସ୍, ମୁଇଁ କିନି ମୋର୍ ବ୍ଲଗ୍ ବୋଲି କେବେ ବି ନାଇଁ କହେବା ତାଲି ଆମର୍ ବ୍ଲଗ୍କେ। ତ ମୁଇଁ କି ବିକାଶ ସମ୍ବଲପୁରୀ ବ୍ଲୋଗ, ଏଇଟା ଆମର୍ ବ୍ଲଗ୍, ଏଇଟା ଆମର୍ ସମସ୍ତଙ୍କର ବ୍ଲଗ୍ ବୋଲିକି ମୁଇଁ କହେସି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମର୍ ବ୍ଲଗ୍କେ welcome. ଯେନ୍ମାନେ ବି ଯେନ୍ ବି ଭିଡ଼ିଓ ମାନେ କରବାକେ କହେସନ୍, ମୋତେ ବହୁତ ଖୁସି ଲାଗ୍ସି। ତ ଏଇ ଜାଗାରେ କିନି ଫ୍ରେଣ୍ଡସ୍, ମୁଇଁ ଗୋଟେ ରିକ୍ୱେଷ୍ଟ କରବାକେ ଚାହୁଁଛେ ସମସ୍ତଙ୍କୁ, ଯେତେ ବି ଇହାନି ଦେଖୁଛନ୍, ଯେନ୍ମାନେ କିନି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ଆପଣମାନେ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଯେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନକେ ପ୍ରଥମେ ପହଞ୍ଚି ପାରବା। ଆପଣମାନଙ୍କୁ ସର୍ଚ୍ଚ କରବାକେ ନାଇଁ ପଡ଼େ କି ଆପଣମାନଙ୍କୁ ଦେଖବାର୍କେ ନୁରବାର୍କେ ନାଇଁ ପଡ଼େ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର କିନି ପଇସା ବିଲକୁଲ ବି ଆପଣମାନଙ୍କ ଆକାଉଣ୍ଟରୁ କି କିଛି ଅସୁବିଧା ନାଇଁ ହୁଏ, ମୋବାଇଲର ବି କିଛି ଅସୁବିଧା ନାଇଁ ହୁଏ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ପଇସା ବି ନାଇଁ ମିଲେ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କର ଖାଲି ନୋଟିଫିକେସନ୍ ପହଞ୍ଚିବା, ଏଇଟା ହିଁ କାରଣ ଏ। ବାକି କିଛି ଆପଣମାନଙ୍କର ବି ଅସୁବିଧା ନାଇଁ ହୁଏ କି କିଛି ଅସୁବିଧା ନାଇଁ ହୁଏ। ସେଥିର୍ଲାଗି ପ୍ଲିଜ୍ ଆପଣମାନେ ଯେନ୍ମାନେ ବି ଆମ ବ୍ଲଗ୍ ଦେଖସନ୍, ନୁରୁସନ୍ ଯେନ୍ମାନେ କିନି, ସେମାନେ ସବସ୍କ୍ରାଇବ୍ କରିନଉନ୍, ଆପଣମାନଙ୍କୁ ନୁରବାର୍କେ ନାଇଁ ପଡ଼େ। ତ ଦେଖୁନ୍, ଏଇଟା ଫ୍ରେଣ୍ଡସ୍, ନେକ୍ସଟ ଡେର ଭିଡ଼ିଓ ଏ। ଆଉ ଯେନ୍ ଦିନ କିନି ପ୍ରୋସେସନ୍ ହେଇଥିଲା, ସେଇ ଦିନ ଭିଡ଼ିଓ ଏଇଟା। ଏଇଟା ମାତା ଆଦିଶକ୍ତି ମା ଦୁର୍ଗାଙ୍କୁ ଏଇଟା ଗାଡ଼ିରେ ଏଇଟା ଆଣିଲେନ, ଗାଡ଼ି ଉପରକେ ଆଣିଲେନ। ତ ଏହାନି ଏଇଟା ପ୍ରସେସନ୍ ଯାତ୍ରା ଷ୍ଟାର୍ଟ ହେବା। ଆଉ ଦେଖୁନ୍, ଏଇଟା ମଣ୍ଡପ ନୁ ଏଇଟା ସବୁ ଖୋଲା ଖୋଲି କରିଛନ୍। ଏଇଟା ମଣ୍ଡପର ସବୁ ସାମାନ ମାନେ ସବୁ ଏଇଟା ଗାଡ଼ି ଉପରେ ରଖା ହଉଛି। ଯେନ୍ କଳସ ମାନେ ଯେନ୍ ଆଣିଥିଲେ କଳସ, ଆମେ ଯେନ୍ କଳସ ଯାତ୍ରା ହେଇଥିଲା, ସେ କଳସ ମାନେ ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ନିନି ବାବୁ ମାନେ, ଏମାନେ ସମସ୍ତେ ଏଇଟା ରଖୁଛନ୍ ଗାଡ଼ିନୁ। ତ ଗାଡ଼ିରେ ଏଇଟା ଲଦିକରି ଏଇଟା ନେବେ। ଆମର୍ ଗାଁରେ ପ୍ରସେସନ୍ ହେସି, ଆମର୍ ବଡ଼କଲେ ବହୁତ ବଡ଼ ଗାଁଟେ। ତ ଗାଁ ଭିତରେ କିନି ଫ୍ରେଣ୍ଡସ୍, ଏଇଟା ପ୍ରସେସନ୍ରେ ଯିବା, ପ୍ରସେସନ୍ ଯାତ୍ରା କରିବେ। ତ ସବୁ ସାମାନ ଦେଖୁନ୍, ଏଇଟା ଗାଡ଼ିରେ ରଖିଲେ ନ। ତ ଫ୍ରେଣ୍ଡସ୍, ମୁଇଁ କହୁଥିଲି ଆପଣମାନଙ୍କୁ କି ଯେନ୍ମାନେ ବି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଯେନ୍ତି ପାଇଁ କି ଆପଣମାନଙ୍କ ନିକେ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଉ ଦେଖୁନ୍, ସବୁ ଏଇଟା ତିଆରି ସରିଗଲାନ। ଆଉ ଚାଲୁନ୍ ଫିର୍ ଦେଖମା କେନ୍ତିକିରି ପ୍ରସେସନ୍ କରିଥିଲେ ଯେ। ଆଉ ଫ୍ରେଣ୍ଡସ୍, ମୁଇଁ ଆଗରୁ ଆପଣମାନଙ୍କୁ କହିବି ସାରିଛେଁ, ସବୁ ବ୍ଲଗ୍ରେ ମୁଇଁ କହେସି, ଯେନ୍ ବ୍ଲଗ୍ରେ ଆମର ଏନ୍ତା ତ୍ୟୋହାର ମାନେ ହେସି, ଯେନ୍ଥିରେ କି ମାଇକ୍ ବାଜସି, ମୁଇଁ ସେ ବ୍ଲଗ୍ରେ ସବୁ ବ୍ଲଗ୍ରେ ଆପଣଙ୍କୁ କହିଛେଁ କି କିନି ଆମକୁ ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ପକେଇ ନେସି। ତ ବାଧ୍ୟ ହେଇକିରି ଆମେ କିନି ସବୁ ସାଉଣ୍ଡକେ ମ୍ୟୁଟ୍ କରବାକେ ପଡ଼୍ସି। ଜାଗାରେ ଡିଜେ ବାଜୁଛେ, ଡିଜେର ସାଉଣ୍ଡ କି କିନି ଏଇଟା ହଉଛି ବାହାରର ସାଉଣ୍ଡ ଏ, ଏଇଟା ମୋର୍ ନିଜର ସାଉଣ୍ଡ ନାଇଁ ସେ କିଛି କି ମୁଇଁ ନିଜେ ଏଇଟା ନାଇଁ ବନେଇ। ତ ସେଥିର୍ଲାଗି କିନି ୟୁଟ୍ୟୁବ୍ ଆମକୁ କପିରାଇଟ୍ କ୍ଲେମ୍ ପକେଇ ନେସି। ତ ସେଥିର୍ଲାଗି କିନି ମୁଇଁ ବାଧ୍ୟ ହେଇକିରି ସବୁ ମ୍ୟୁଜିକ୍କେ ମ୍ୟୁଟ୍ କରବାକେ ପଡ଼୍ସି ମୋତେ। ଆଉ ମୁଇଁ ଅଲଗା କିଛି ଏନ୍ତା ମ୍ୟୁଜିକ୍ ଦେଇନେସି। ତ ଏଠାନେ ବହୁତ ବଢ଼ିଆ କରି ସୁନ୍ଦର କରି ଏଇଟା ଡିଜେ ବଜଉଥିଲେ। ଆଉ ଡିଜେ ସାମାନ ଫ୍ରେଣ୍ଡସ୍, ଆମର ବିଜୁଟା, ଆପଣମାନେ ତ ଆମର ବିଜୁକୁ ବହୁତ ଭଲ ଭାବେ ସମସ୍ତେ ଜାଣିଛନ୍। ବିଜୁ ହଉଛନ୍ ମୋର୍ ସାନ କାକାର ପୁଅ। ତ ଏଇଟା ହଉଛି ଆମର ବିଜୁର ସାଉଣ୍ଡ, ମିଲି ସାଉଣ୍ଡ ଏଇଟା ବିଜୁ, ଆମର ବିଜୁର ଡିଜେ ସାଉଣ୍ଡ ଏଇଟା। ତ ଏଇଟା ଦେଖୁନ୍, ଡିଜେ ଆସିଲାନ, ଏଇଟା ଆମର୍ ଘର ସାମ୍ନାକେ ଏଇଟା ଆସିଲେନ। ମଣ୍ଡପ ନୁ ନେଇକିରି ଫ୍ରେଣ୍ଡସ୍, ଆମର୍ ଘର ଦେଇକିରି ଆଗକେ ଫେନ୍ ଯାଏସନ୍। ଆମର୍ ବଡ଼କଲେ ବହୁତ ବଡ଼ ଗାଁଟେ। ତ ଚାଲୁନ୍ ଦେଖମା କେନ୍ତିକିରି ଡିଜେ ପ୍ରସେସନ୍, କେନ୍ତିକିରି ଡ୍ୟାନ୍ସ କରିଥିଲେ ଆମର୍ ଗାଁ ଦୁର୍ଗା ପୂଜା ପ୍ରସେସନ୍ରଟା। ବାକି ଫ୍ରେଣ୍ଡସ୍, ବହୁତ ସୁନ୍ଦର କରି ଡ୍ୟାନ୍ସ କରିଥିଲେ ଆଉ ବହୁତ ସୁନ୍ଦର କରି ଡିଜେ ବି ବାଜୁଥିଲା।
ବାକି ମୁଇଁ ଫେନ୍ ପାରେ ସରି କହି ନଉଛେ ଆପଣମାନଙ୍କୁ କି ମୁଇଁ ମ୍ୟୁଜିକ୍ ଇଥୁ ଏଡ୍ କରି ନାଇଁ ପାରବାର୍, ଆମକୁ ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ପକେଇ ନେବା, ତ ସେଥିର୍ଲାଗି ଫେନ୍ ପାରେ ସରି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଦେଖମା କେନ୍ତିକି ପ୍ରସେସନ୍ ଯାତ୍ରା ଚାଲିଛେ ଯେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଘରର ସାମ୍ନାନୁ ଇହାନି ପ୍ରସେସନ୍ ଚାଲିଛେ। ଆଉ ବହୁତ ବଢ଼ିଆ କରି ଏଥର ଯାତ୍ରା ହେଇଥିଲା, ବହୁତ ବଢ଼ିଆ ଲାଗଲା ଏଇଟା ଏଇ ଟାଇମ୍ର ଦିନ ମାନେ। ଆଉ ଫ୍ରେଣ୍ଡସ୍, ଏଇଟା ମା ଏଇଟା ଯାଉଛନ୍, ବର୍ଷେ ପରେ କି ଫେନ୍ ଆମର୍ ନିକେ ଆସିବେ। ତ ମୁଇଁ ଏତ୍କି ପ୍ରାର୍ଥନା କରବାକେ ଚାହୁଁଛେ ମାଙ୍କନୁ ଯେ ମା, ଇ ବର୍ଷ ଯେତେ ଧୁମଧାମରେ ଯାତ୍ରା ହେଇଥିଲା, ଆରେ ବର୍ଷ ଆହୁରି ବହୁତ ଭଲ ଭାବେ ଯାତ୍ରା ହେଉ ଆଉ ମା ଆହୁରି ହସି ହସି ଆମର୍ ନିକେ ଆସୁନ୍। ତ ଏତ୍କି ଆଶୀର୍ବାଦ ଆମର୍ ଉପରେ କରିଥ। ଆଉ ଯେତେ ବି ଦୁଃଖୀ ରଙ୍କି ଅଛନ୍, ସମସ୍ତଙ୍କର ଉପରେ ସୁଖ ପ୍ରଦାନ କରିକିରି ସମସ୍ତଙ୍କର ଦୁଃଖ ଉଣା କରିକିରି ଯାଅ। ଆଉ ଏଠାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର କରି ଡ୍ୟାନ୍ସ କରୁଥିଲେ। ଏଇଟା ମେହେନ୍ଦି ହାଇରେ ତୋର ମେହେନ୍ଦି ସଙ୍ଗସରେ କିନି ଏଇଟା ଡ୍ୟାନ୍ସ ହଉଥିଲା। ବାକି କିନି ସରି ଫ୍ରେଣ୍ଡସ୍, ମୁଇଁ ମ୍ୟୁଜିକ୍ ଦେଇ ନାଇଁ ପାରୁଛେଁ, ଆମକୁ କପିରାଇଟ୍ କ୍ଲେମ୍ ପକେଇ ନେବା ୟୁଟ୍ୟୁବ୍, ତ ସେଥିର୍ଲାଗି ମୁଇଁ ସବୁ ମ୍ୟୁଜିକ୍କେ ମ୍ୟୁଟ୍ କରିନେଇଛେଁ। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍ ବହୁତ ସୁନ୍ଦର କରି ଡ୍ୟାନ୍ସ କରୁଛନ୍, ଆପଣମାନେ ଦେଖିକି ଜାଣି ପାରୁଥିବେ। ବାକି ସରି, ଫେନ୍ ପାରି ମୁଇଁ ସରି କହୁଛେଁ କି ଇଥିକିରି ମୁଇଁ ମ୍ୟୁଜିକ୍ ଦେଇ ନାଇଁ ପାରବାର୍, ସେଥିର୍ଲାଗି ସରି। ବହୁତ ବଢ଼ିଆ ଲାଗଲା ବାକି ଡ୍ୟାନ୍ସଟା। ଗୋଟେ କଥା କହିବାକେ ଚାହେଁମି, ମୁଇଁ କହିବି ସାରିଲିନ ଆଗରୁ, ଯେତେ ବି ଆମର୍ ଗାଁର ଝି ବହେନ ଅଛନ୍ କିନି, ଯେତେ ବି ଦେଖୁଛନ୍, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆଉ thank you so much. ତମେ ମାନେ ମୋତେ ଯେତେ ସାରା ଭଲ ପାଇବା ସ୍ନେହ ଦଉଛ, ମୁଇଁ ବି ତମକୁ ମାନଙ୍କୁ ସମସ୍ତଙ୍କୁ ସେତେ ଭଲ ପାଇବା ଦେସି। ମୋତେ ବହୁତ ଖୁସି ଲାଗ୍ସି ଶୁଣଲେ ଜାଣଲେ କି ତମେ ମାନେ ସମସ୍ତେ ଆମର୍ ବ୍ଲଗ୍କେ ଏତେ ପସନ୍ଦ କରୁଛ, ଏତେ ସାରା ଭଲ ପାଇବା ଦଉଛ, ସେଥିର୍ଲାଗି। ଆଉ ଏନ୍ତା ସବୁଦିନ ଲାଗି ଆମ ବ୍ଲଗ୍କେ, ଆମର୍ ଚ୍ୟାନେଲ୍, ଆମର୍ ସମ୍ବଲପୁରୀ ବ୍ଲୋଗ, ଆମର୍ ବିକାଶ ସମ୍ବଲପୁରୀ ବ୍ଲୋଗକେ ଏନ୍ତା ଆଶୀର୍ବାଦ ଆଉ ଏନ୍ତା ସ୍ନେହ ଦେଇଥିବ ସବୁଦିନ ଲାଗି। ତ ଦେଖୁନ୍ କେତେ ସୁନ୍ଦର କରି ଡ୍ୟାନ୍ସ କରୁଛନ୍ ଫ୍ରେଣ୍ଡସ୍। ବାକି ସେଥିର୍ଲାଗି ଫେନ୍ ପାରି ମୁଇଁ ସରି କହୁଛେ କି ମୁଇଁ ମ୍ୟୁଜିକ୍ ଏଥି ଦେଇ ନାଇଁ ପାରବା, ମୋତେ ବହୁତ ଖରାପ ଲାଗୁଛେ। ଫିର୍ ବି ବହୁତ ସୁନ୍ଦର କରି ଡ୍ୟାନ୍ସ କରିଥିଲେ। ଆଉ ଫ୍ରେଣ୍ଡସ୍, ଏଇଟା କିନି ଜାଗାକେ ଆସିଲେ ନ ଯେନ୍ଠାନେ କି ମାଙ୍କୁ ଜଲେ ଭସାଣି କରିବେ। ତ ଚାଲୁନ୍ ଫିର୍ ଦେଖମା କେନ୍ତିକିରି ଜଲେ ଭସଉଛନ୍ ମାଙ୍କୁ ଯେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଏଇଟା ସମସ୍ତେ ଆସିଗଲେନ ଏଇ ଜାଗାକେ। ତ ମନୁ ଏତେ ନ ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ତ ମୁଇଁ ଏତେ ନ ଭିଡ଼ିଓଟା ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଦେଖିଲେ ଆମର ଗାଁନୁ କେନ୍ତିକିରି ମାତା ଆଦିଶକ୍ତି ଦୁର୍ଗାଙ୍କ ପ୍ରସେସନ୍ କରାହେଲା ଯେ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ ସେକ୍ସନକେ ଯାଇକିରି କମେଣ୍ଟଟେ ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେତି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଣ୍ଡ କର୍ମା। କାଲକେ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।